ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ଅବସରରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ବେଳେ କଟକର ବିଭିନ୍ନ ସ୍ଥାନରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରାଯାଇଥିବା ବେଳେ ସେଥିମଧ୍ୟରୁ ଜୋବ୍ରା ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମାଲ୍ୟାର୍ପଣ କରିଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ, ଜନ୍ମ ଜୟନ୍ତୀ ଆଜି ସୁନ୍ଦର ଭାବରେ ସାରା ରାଜ୍ୟବାସୀ ପାଳନ କରୁଛନ୍ତି ଏବଂ ଭାରତରେ ମଧ୍ୟ ବିଭିନ୍ନ କୋଣରେ, ଭାରତ ବାହାରେ ମଧ୍ୟ ବିଭିନ୍ନ କୋଣରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ପାଳନ କରାଯାଉଛି। ଏବଂ ବାସ୍ତବିକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରା ଗୋଟେ ନିଆରା ଚିନ୍ତାଧାରା। ତାଙ୍କ ସୁପୁତ୍ର ଆଜି ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ, ଆଉ ସ୍ପଷ୍ଟ ବାରି ହେଇଯାଉଛି ଷଷ୍ଠ ଥର ମଧ୍ୟ ଓଡ଼ିଶାବାସୀ, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ ତାଙ୍କୁ ଷଷ୍ଠ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସନ କରିବେ। ଏ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଚିନ୍ତାଧାରା। ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପରିଣତ କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କ ସୁପୁତ୍ର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ସାକାର କରିବାରେ ବୋଧେ ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯେଉଁଥିରେ ନମ୍ବର ୱାନ୍ ସାରା ବିଶ୍ୱରେ, ସାରା ଦେଶରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହେଇସାରିଲେଣି। କେବଳ ଗୋଟିଏ ରହିଛି, ବାସ୍ତବିକ ମନ ଭିତରର କଥା ରହିଛି, ଯାହାଙ୍କ ନାମରେ ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀ ଆଶୀର୍ବାଦ ଦେଉଛନ୍ତି, ସରକାରରେ ଗାଦିସୀନ କରୁଛନ୍ତି, ଷଷ୍ଠ ଥର ମଧ୍ୟ ଗାଦିସୀନ କରିବେ। ସେଭଳି ଏକ ମହତ ମଣିଷ, ମହତ ବ୍ୟକ୍ତିତ୍ୱକୁ ଆଜି ପର୍ଯ୍ୟନ୍ତ ଭାରତ ରତ୍ନ ମିଳୁନାହିଁ। ତେଣୁ କେନ୍ଦ୍ର ସରକାର ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ଅନ୍ତତଃ ନିବେଦନ ରହିବ ସେଭଳି ଜଣେ ବୁଝିବା ଦରକାର। ଯେଉଁ କମିଟି ରହିଛି, ଜଣଙ୍କ ନାଁରେ ରାଜ୍ୟ ସାରା ଭଲ ପାଇବା ହେଉଛି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ କରୁଛନ୍ତି ତାଙ୍କ ସୁପୁତ୍ରକୁ ଏବଂ ଷଷ୍ଠ ଥର କରିବେ, ସେଭଳି ଜଣେ ବ୍ୟକ୍ତିତ୍ୱକୁ ଭାରତ ରତ୍ନ। ଏଥିରେ ଯଦି କମିଟି, ଯଦି ପ୍ରକୃତରେ କମିଟି ବସିବ, ବୋଧେ ଭାରତରେ ଯଦି କେହି ଯୋଗ୍ୟ ଥିବେ ଭାରତ ରତ୍ନ ପାଇବା ପାଇଁ, ସେ ଏକ ନମ୍ବରରେ ଆସିବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତେଣୁ ଆମର ନିବେଦନ କେନ୍ଦ୍ର ସରକାରଙ୍କ ପାଖରେ, ସେଭଳି ବ୍ୟକ୍ତିତ୍ୱକୁ ଯିଏ ପ୍ରକୃତରେ ମଣିଷ ଭଳି ମଣିଷ, ନିଷ୍ଠାପର ମଣିଷ, ସଚୋଟତାର ମଣିଷ, ଜଣେ ଦୁଃସାହସିକ ମଣିଷ, ଅନ୍ତତଃ ତାକୁ ଭାରତ ରତ୍ନ ପଦବୀରେ ଭୂଷିତ କରିବା ପାଇଁ ଆମ ତରଫରୁ ନିବେଦନ ରହିବ। ଆସନ୍ତୁ ସମସ୍ତେ ମିଶି ସାରା ଚୌଦ୍ୱାର କଟକବାସୀ, ରାଜ୍ୟବାସୀ ଯଦି ତାଙ୍କରି ଚିନ୍ତାଧାରା ଭିତରେ ସାମିଲ ହେଇ ନିଜକୁ ଗଢ଼ି ତୋଳି ପାରିବା ଜଣେ ଜଣେ ଭଲ ମଣିଷ, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।